ସମସ୍ତଙ୍କୁ ଜୟଗୁରୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଆଦୌ ସ୍କିପ୍ ନ କରି। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାହିଁକି ନା ଆପଣମାନଙ୍କ ସପୋର୍ଟ ହିଁ ମୋତେ ବହୁତ ଆଗକୁ ନେବ। ଦେଖନ୍ତୁ, ମୁଁ ଗୋଟେ ସିଭିଅର୍ ମେଡ଼ିକାଲ କେସ୍ରେ କଲିକତା ପଳାଇଥିଲି। ଅପରେସନ୍ ଥିଲା ଆଉ ଅପରେସନ୍ ସକ୍ସେସ୍ ବି ହେଇଗଲା, ବହୁତ ଭଲରେ ହେଲା। ଫେରିଲା ବେଳକୁ ଗଛମାନଙ୍କର ଅବସ୍ଥା ଏଇଆ। ଏଇଠି ଗୋଟେ କୋବି ଅଛି। ଏପ୍ରିଲ ମାସ ଆସିକିରି 11 12 ହେଲାଣି, ତଥାପି ମୋର କୋବି ହେଉଛି, ଆହୁରି ମଧ୍ୟ କୋବି ହେଇଛି। ଆଉ ଏ ଘର ଲୋକ ତ ଖାଲି ଅନେଇଛନ୍ତି ମୋର ଟମାଟୋ କେଉଁଠି ଅଛି, ନେଇକି ସବୁ ଖାଇବେ। ହେଲେ ଟିକେ ଗଛରେ ପାଣି ଦେଲେନି କି ଗଛର ଯତ୍ନ କଲେନି, କେତେ ଗୁଡ଼ିଏ ଗଛ ମୋର ନଷ୍ଟ ହେଇଗଲା। କେତେ ଖରା ହେଉଛି, ଯାଇ ବର୍ଷା ମଝିରେ ଦୁଇଥର ତିନିଥର ହେଲା, ଯାହା ଟିକେ ଗଛର ଅବସ୍ଥା ଭଲ ଥିଲା। ଆଉ ଏ ଟମାଟୋକୁ ତ ଆଉ ଗଛକୁ ଦେଖି ହେଉନି, ଗଲା ସବୁ ବର୍ବାଦ ହେଇଯାଇଛି। ଏଇ ଆମର ଅବସ୍ଥା ବଗିଚାରେ। ଯେତେବେଳେ ଯୁଆଡ଼େ ଗଲୁ, ଗୋଟେ ଭଲ ମନ୍ଦ କାମ କିଛି ନାହିଁ, ଟିକେ ପାଣିଟା ଠିକ୍ ଟାଇମ୍ରେ ଦେବେନି। ମୁଁ ଖାଲି ରହିଲେ ମୁଁ ଦେବି, ସେ ଦେବେନି। ସେଇଥିପାଇଁ ବା ମୁଁ ଝଗଡ଼ା କରେ, ଆଉ କ'ଣ ପାଇଁ କି? ବଦମାସ କେଉଁଠିକାର ସବୁ। ଆଉ କ'ଣ କହିବି, ଏମିତି ତ ଦୁଇଟା ପନିପରିବା ବାହାରୁଛି, ସବୁବେଳେ ବାହାରିବ। ଆଉ ଖରା ଯେହେତୁ ପ୍ରବଳ, ତ ମାଟିଟାକୁ ପ୍ରସ୍ତୁତ କରିବାକୁ ପଡ଼ିବ ଆଉ ଗୋଟେ କିଚେନ୍ କମ୍ପୋଷ୍ଟ ତିଆରି କରିବାକୁ ପଡ଼ିବ। ସବୁ ଏ 2-4 ଦିନ ଭିତରେ କରିବାକୁ ପଡ଼ିବ, କାହିଁକିନା ପୁଣି ପୁରୀ ଯିବାକୁ ଅଛି, ଚନ୍ଦନ ଯାତ୍ରା, ଚାପ ଖେଳ, ଗୁଡ଼ାଏ ଦିନ ସେଠି ରହିବି। ଆଉ ଦେଖନ୍ତୁ, ମୋର ବାଇଗଣ ଗଛ, ଲଙ୍କା ଗଛ କେତେ ସୁନ୍ଦର ଭାବରେ ହେଇଛି, କେତେ ଲଙ୍କା ହେଇଛି। ଓ କଅଁଳ ଛନ ଛନ ଗଛ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ଯେଉଁଠି ଦେଖିବ ପତ୍ର ମେଞ୍ଚେ ମେଞ୍ଚେ, ବର୍ଷା ଦିନ ଭଳିଆ ହେଇଛି। ଆଉ ଏ ଡବାଟାରେ ଦେଖନ୍ତୁ, ଗଛଟା ହେଇଥିଲା, ଏଥିରେ ତିନି ଚାରିଟା ବାଇଗଣ ଆଗରୁ ହେଇଥିଲା। ପାଣି ଟିକେ ଦେଲେନି, ଗଛ ଏକାଥରେ ସଫା, ବାଇଗଣଟା ଝୁଲିକି ରହିଛି। ଲାଭ କ'ଣ? ସେ ବାଇଗଣ ଖାଇହେବନି, ଗାଈ ଖାଇବ। ଏ ଗଛଟିରେ ସରିଗଲା ବିଲାତି, ତାକୁ ଓପାଡ଼ିକିନି ବାହାର କରିଦେବା। ଆଉ ଏଇଠୁ ଗୋଟେ ବିଟ୍ ନେବା। ଆଉ ଯେହେତୁ ଶୀତ ଦିନ ନୁହଁ, ଶୀତ ଦିନ ହେଇଥିଲେ ଟିକେ ବଡ଼ ବଡ଼ ହେଇଥାନ୍ତା। ଏଇଠି ତ ଗୁଡ଼ାଏ ବାଇଗଣ ଅଛି, ନେଇଯିବା। ବାଇଗଣ ତ ପ୍ରବଳ ହେଉଛି। ଆଉ ଏଠି ବି ମେଞ୍ଚେ ଖଣ୍ଡେ ବିଲାତି ଲାଗିଛି। ଯାଇ ଅଳ୍ପ ଦୁଇଟା ଯେତିକି, ଆଉ ଥରେ ଖଣ୍ଡେ ବାହାରିବ, ଆଉ ବାହାରିବନି ବୋଧହୁଏ। ଆଉ ମକା ଦୁଇଟା ବି ଅଛି, ତାକୁ ବି ନେଇଯିବା। ଗଛ ସବୁ ସଫା କରିଦେବି, ମାଟିକି ସବୁ ପଲଟେଇ ଦେଇକି ରଖିଦେବି। ଏଠି ଲଙ୍କା ଗୁଡ଼ା ବହୁତ ସୁନ୍ଦର ହେଇଛି, କେତେ ଲଙ୍କା ଲାଗିଛି ଗୁଚ୍ଛ ଭଳିଆ। ମୁଁ ତ ପଳେଇଥିଲି, ଥିଲେ ଟିକେ ଖତ ଫତ ଦେଇଥାନ୍ତି, ଆଦୌ ଦେଇନି, 15-20 ଦିନ ହେଇଯିବ। ଯେହେତୁ ଫୁଲ ଫଳ ପ୍ରବଳ ଅଛି, ତା ମୂଳରେ ମଝିରେ ମଝିରେ ଦେବା ଦରକାର, 8 ଦିନ ଥରେ ନିହାତି ଦେବା ଦରକାର ଭିଟାମିନ୍। ହଉ ହଉ, ଭଗବାନଙ୍କ ଦୟାରୁ ଯାହା ମାନେ ମିଳିଛି ବହୁତ ମିଳୁଛି, କମ୍ କରିକିରି ଅଧିକ ପାଇଛି। ବହୁତ ଭଲ ଲାଗିଲା ଗଛମାନେ, କିନ୍ତୁ ଦୁଃଖ ଲାଗୁଛି, ଶୁଖିଗଲେଣି ଅନେକ ଗଛ। ଗୋଟେ ବୋଇତ କଖାରୁ ଫୁଲ ହେଇଛି। ଆଉ ଏ ଟମାଟୋ ଗଛଟାରେ ଦୁଇଟା ଟମାଟୋ ବି ଲାଗିଥିଲା। ଦିଅ, ତାକୁ ସବୁ ନେଇଯିବା ଆଜି, ଆଉ କାହିଁ ରଖିବା। ମନ ଦୁଃଖ ହେଉଛି ଭାରି। ଏଠି କେତେଟା ଟମାଟୋ, କେତେଟା ବାଇଗଣ ଲାଗିଛି, ତାକୁ ବି ନେଇଯିବା। ଯେତିକିଟା ଗଛ ହେଇଛି ବହୁତ ଫୁଲ ଫଳ ଦେଉଛି। କେତେ ଗୁଡ଼ିଏ ବାଇଗଣ ଲାଗିଛି ଗଛଟାରେ। ଆଉ ଏ ବାଇଗଣ ଗଛରେ କେତେ ହଳଦିଆ ପଡ଼ିଗଲାଣି ସବୁ ବାଇଗଣ ତକ। ଗୋଟେ ତ ଆଉ ଖାଇ ହେବନି, ଗୋଟେ କାହିଁ ତାକୁ ବେକାରରେ ନେଇକି, ତାର ରହିଥାଉ, ସେମିତି ଲାଗିଥାଉ। ଆଉ ଏଇଠି ଗୋଟାଏ ବାଇଗଣ ଚାରିଟା ଖଣ୍ଡେ ଲାଗିଛି, ତାକୁ ନେଇଯିବା, କାହିଁ ଆଉ ରଖିବା, ସବୁତକ ନେଇଯିବା। ଡାଳ ଛିଡ଼ିଗଲା ହେ। କେତେ ସୁନ୍ଦର ବାଇଗଣ ସବୁ ହେଇଛି। ବାହାରକୁ ଗଲେ ଟିକେ ଖାଇବା ପିଇବା ପ୍ରୋବ୍ଲେମ୍ ହୁଏ। ଚଟଣି ଟିକେ ଖାଇନି ଆଜି, ଟିକେ ପୋଦିନା ପତ୍ର ନେଇଯିବା, ଆମ୍ବ ଚଟଣି କରିଦେବା।
ଆମ୍ବରେ ପୋଦିନା ପତ୍ର ଦେଲେ ବହୁତ ଟେଷ୍ଟ ଲାଗେ ଆଉ ଭଲ ବି ଭିଟାମିନ୍ ମିଳେ। ଆଉ ଏଠୁ ଦୁଇଟା ଭୃସଙ୍ଗ ପତ୍ର ନେଇଯିବା। ଯାହା ଯେମିତି କରି ଖାଇଦେବା ଆଉ ଏଇଆ ସବୁ। ଆଜି ମୋର ଏତିକ ପନିପରିବା ବାହାରିଛି। ଆଉ ଆପଣମାନେ ବି ଏମିତି କିଛି କିଛି ଗଛ ଲଗାନ୍ତୁ, ସୁସ୍ଥ ରୁହନ୍ତୁ, ସବୁଜ ପନିପରିବା ଖାଆନ୍ତୁ। ରହିଲି, ମୋର ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଗୁରୁ।